ଅର୍ଡର ଅଛି, ଚିଫ୍ ସେକ୍ରେଟାରୀ ଉପରେ ଆଉ କିଏ ଅଫିସର ଅଛନ୍ତି କି? ତ ଏଇ ବୟସରେ 60 ବର୍ଷରୁ ଅଧିକ, କିଏ 70 ବର୍ଷ, କିଏ 72 ବର୍ଷ କାହାକୁ ହେଲାଣି।
କିଛି ଲୋକ ମରି ବି ଗଲେ।
ନଅ ଜଣ ମରି ମୃତ୍ୟୁ ମଧ୍ୟ ହେଇଯାଇଛି ନଅ ଜଣଙ୍କର ଅପେକ୍ଷା କରି କରି। ଏଇ ବୟସରେ ଗୋଟେ ନିଜର ଗୋଟେ ମନରେ ଗୋଟେ ଦରଦ ନାହିଁ ଆପଣଙ୍କର? ଏଇ ଖରାରେ, ଯେଉଁଭଳି ଖରା କାଟୁଛି, ଖରାରେ ବସିକି ଏମାନେ ଆନ୍ଦୋଳନ କରୁଛନ୍ତି ଦୀର୍ଘ ଦିନ ଧରିକି, ଆଉ ଆପଣ ତାଙ୍କୁ ସେମିତି କ୍ରସ୍ କରିକି ଚାଲି ଯାଉଛନ୍ତି, ଅଫିସରେ କାମ କରୁଛନ୍ତି, ଆଉ କୌଣସି ଆପଣଙ୍କ ଦରଦ ନାହିଁ କି ହାୟର ଅଫିସର ସାଙ୍ଗେ କୋଅର୍ଡିନେଟ୍ କରିପାରୁନାହାନ୍ତି? ଏଇଟା ନିଶ୍ଚିତ ରୂପରେ ଗୋଟେ ଦୁଃଖଦାୟକ, ଗୋଟେ ନିନ୍ଦନୀୟ ଘଟଣା। ଏଇଭଳି ସିନିୟର ସିଟିଜେନ ମାନଙ୍କୁ ସମ୍ମାନ ଏଇଭଳି ଆପଣମାନେ ଦଉଛନ୍ତି, ଏଇଟା ଜଣାପଡୁଛି। ରାଜ୍ୟ ସରକାରକୁ ମଧ୍ୟ ଆମେ ଆହ୍ୱାନ ଦଉଛୁ କି ଏଇଭଳି ସିନିୟର ସିଟିଜେନ ମାନେ
ଆପଣ ଆଲୋଚନା କରିବେ କି ଗଭର୍ଣ୍ଣମେଣ୍ଟ ସହିତ?
ନିଶ୍ଚିତ ରୂପରେ ମୁଁ ମୋର ତରଫରୁ ଯେତିକି ପରିଶ୍ରମ ହେଇପାରିବ, ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ସାଙ୍ଗରେ ବି ମଧ୍ୟ ଆଲୋଚନା କରିବି, ମନ୍ତ୍ରୀଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରିବି କି ଖୁବ୍ ଶୀଘ୍ର ଏମାନଙ୍କର ଦାବି ହେଉଛି ଗୋଟେ ଜେନ୍ୟୁନ୍ ଡିମାଣ୍ଡ, ଗ୍ରାଉଣ୍ଡ ମଧ୍ୟ ସବୁ ତାଙ୍କ ପାଖରେ ଅଛି ତାଙ୍କ ସପୋର୍ଟରେ। ଖୁବ୍ ଶୀଘ୍ର ଆଉ ସମୟ ୱେଷ୍ଟ ନ କରିକି କେମିତି ମାସକ ଭିତରେ ଡିସିସନ୍ ନେଇକି ପେନସନ୍ ସେମାନେ ପାଇପାରିବେ, ତା ଉପରେ ମୁଁ ମୋର ଯାହା ଦରକାର ମୁଁ ସେଇଟା ନିଶ୍ଚିତ ରୂପରେ ପ୍ରୋଗ୍ରେସ ପର୍ସୁ କରିବି।
ସେମାନେ ଡିସାଇଡ୍ କଲେ, development authority should be advised to implement the order based on the outcome of the SLP.
Daily ଯୋଗାଯୋଗରେ ରହୁଛି, କାରଣ ଆମର ବି କାମ ରେଗୁଲାରଲି ହେଇଛି। ୟା ଭିତରେ ବହୁତ ଜଣଙ୍କ ସାଙ୍ଗରେ ମୁଁ ମଧ୍ୟ ବ୍ୟକ୍ତିଗତ ହିସାବରେ ମୋର ମୁଁ କହିପାରିବି କି ମୋ ମା, ମୋ ବାପା ହିସାବରେ ମୁଁ ଆପଣମାନଙ୍କୁ ମାନେ। ତ ମୋ ପାଇଁ ଏଇଟା ବହୁତ ଦୁଃଖଦାୟକ ଘଟଣା କି ମୁଁ ଆସିକି ଆପଣମାନଙ୍କର ଏଇ ଅସୁବିଧାଟା ଶୁଣୁଛି। କିନ୍ତୁ ଯାହା ହଉ ଆମେ ଆସିଲୁ, ମୋତେ ଆଶା ଅଛି ଆମେ ଏଟାକୁ ନିଶ୍ଚିତ ରୂପରେ ଯୋଉ ସ୍ତରକୁ ଯିବାକୁ ପଡ଼େ ମଧ୍ୟ ସେଇ ସ୍ତରକୁ ଯାଇକି କେମିତି ବି ହଉ ଏଇ ଦାବି ପୂରଣ କରିବା ପାଇଁ ପୁରା 100% ଚେଷ୍ଟା କରିବା। ନିଶ୍ଚିତ ରୂପରେ ଆପଣ ପାଇବେ। This is justified demand ଆପଣଙ୍କର। ଯଦି ଜଣେ ପାଇଛନ୍ତି, ତାମାନେ ତାକୁ ଭୁଲ ଥିଲା, ସେଇ ଜଣେ କୋର୍ଟର ଅର୍ଡର ଆଣିକି ପାଇପାରିଲେ, ତାହେଲେ ଅନ୍ୟମାନେ ମଧ୍ୟ ପାଇବା ଦରକାର। କ'ଣ ପାଇଁ ଜଣେ କୋର୍ଟ ଗଲେ, ଅର୍ଡର ଆଣିଲେ ଆଉ କଣ୍ଟେମ୍ପ୍ଟ କଲେ ବୋଲି ତାଙ୍କୁ ଦିଆହେଲା, ଅନ୍ୟମାନେ କ'ଣ ସବୁ କଣ୍ଟେମ୍ପ୍ଟ କରୁଥିବେ ନା ଆପଣ ଦଉଥିବେ? ଆପଣ ଡାଇରେକ୍ଟ ଗୋଟିଏ ଅର୍ଡର ହିଁ ଇଟସେଲ୍ଫ ପ୍ରିସିଡେନ୍ସ ଏଷ୍ଟାବ୍ଲିଶ କରିକି ସମସ୍ତଙ୍କୁ ଦିଅନ୍ତୁ। ନିଜର ପାଣ୍ଠି ଅଛି, ନିଜର ଫଣ୍ଡ ଅଛି, ଜମା କାହାର ପେଟରେ ଲାତ ଦେବା ପାଇଁ ଚେଷ୍ଟା କରନ୍ତୁନି କି ଚିନ୍ତା ମଧ୍ୟ କରନ୍ତୁନି। ଆମ ତରଫରୁ 100% ପୁରା କୋଅପରେସନ ରହିଲା। ମୁଁ ଆପଣମାନେ ଏଇ ସ୍ତରକୁ ଆସୁଛନ୍ତି ମାନେ ଆପଣମାନେ ସେତିକି ହତାଶ ଅଛନ୍ତି, ମୁଁ ମଧ୍ୟ ସେଇଟା ଅନୁଭବ କରୁଛି।